ଆମର ଗତ 18 ତାରିଖ ରାତିରେ କିଛି ଦୁର୍ବୃତ୍ତ ଯେଉଁ ବିନୋଦ ଟିବ୍ରିୱାଲଙ୍କର ଯେଉଁ ଗୋଡାଉନ୍ ଅଛି, ସେ ଗୋଡାଉନ୍ ପାଖରେ ଥିବା ତାଙ୍କର ନାଇଟ୍ ୱାଚରକୁ ମରଣାନ୍ତକ ଆକ୍ରମଣ କରି ତାଙ୍କର ଗୋଡାଉନ୍ ଫାଡ଼ି ସେଠାରୁ ଲକ୍ଷାଧିକ ଟଙ୍କାର ତାଙ୍କର ତେଲ ପେଟି, ସାବୁନ ପେଟି, ସର୍ଫ ପେଟି ଆଉ ଅନ୍ୟାନ୍ୟ ଗ୍ରୋସରୀ ଆର୍ଟିକଲ୍ସ ସବୁ ଲୁଟିକି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମର ଏକ ମାମଲା 227/2020 ପଞ୍ଜୀକୃତ ହୋଇଥିଲା ଏବଂ ତଦନ୍ତ ଚାଲୁ ରହିଥିଲା। କାଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଡ୍ କରି ଯେତେ ଜିନିଷ ସବୁ ଚୋରି ହେଇଥିଲା ସବୁ ଜିନିଷ ଆମେ ଉଦ୍ଧାର କରିଛୁ ଏବଂ ଏହି ସଂକ୍ରାନ୍ତରେ ଆମେ 7 ଜଣଙ୍କୁ ଗିରଫ କରିଛୁ ଏବଂ ଯେଉଁ ଗାଡ଼ି ୟୁଜ୍ ହେଇଥିଲା, ଯେଉଁ ଗାଡ଼ିରେ ସେମାନେ ଜିନିଷ ନେଇଥିଲେ, ଆମେ ସେ 3ଟା ଗାଡ଼ି ମଧ୍ୟ ଜପ୍ତି ହେଇଛି। ତାର ହାରାହାରି ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ସେତିକି ଜିନିଷ ଯାଇଥିଲା, ଯେତିକି ଜିନିଷ ଯାଇଥିଲା ସବୁ ଜିନିଷ, ସବୁ ଚୋରି ଜିନିଷ ଉଦ୍ଧାର ହେଇଛି। ଏମାନେ ଗୋଟେ ପ୍ଲାନିଂ କରିଥିଲେ, ଏମାନେ ପ୍ଲାନିଂ କରିକି ଅର୍ଗାନାଇଜଡ ୱେରେ ସେମାନେ କରିଥିଲେ ଏବଂ ଜିନିଷକୁ ଗୋଟେ ଜାଗାରେ ଲୁଚେଇକିରି ରଖିଥିଲେ। ଆଉ ଜିନିଷ ଡିସ୍ପୋଜାଲ୍ ହେବା ଆଗରୁ ପୁଲିସ କେସ୍ଟାକୁ କ୍ରାକ୍ କରିକି ସବୁ ଚୋରି ଜିନିଷ ଜପ୍ତି କରିଛି। ମୁଖ୍ୟ ନାୟକ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଯାହା ପାଖରେ ଜିନିଷ ରଖାହେଇଥିଲା ସେ ମଧ୍ୟ ଧରା ପଡ଼ିଛି। ତାଙ୍କର ସଷ୍ଟେନେବଲ୍ ଇଣ୍ଟରୋଗେସନ୍ ଚାଲିଛି। ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ସେମାନେ ଆଉ କେଉଁ କେସ୍ରେ ଥିଲେ ନା ନାହିଁ। ଯଦି ଅନ୍ୟ କୌଣସି କେସ୍ରେ ଥିବେ ତାହେଲେ ସେଇ କେସ୍ରେ ମଧ୍ୟ ତାଙ୍କୁ ଏଣ୍ଟାଙ୍ଗଲ କରାହେବ।